ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଅ ସମସ୍ତେ। Good morning everybody. ମୁଁ ସ୍ୱାଧୀନ, ସ୍ୱାସ୍ତିକ ବ୍ଲଗ୍ରୁ। ଆଜିର ନ୍ୟୁ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ଧନ ଏଠି ଶୋଇଛି। ଧନ, ଟିକେ ହାଲୋ ହାଇ କରିଦିଅ, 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 କରିଦିଅ। ଟିକେ ହାଲୋ ହାଇ କହିଦିଅ ଧନ, କହିଦିଅ, ଟିକେ ହାଲୋ ହାଇ କହିଦିଅ। ଧନ ପୁରା ଶୋଇଛି। ଆଜି ତାର ମନ ବହୁତ ଖୁସି, କାହିଁକିନା ସେ ଆଜି ମାମୁଁ ଘରକୁ ଯିବ। ଆଉ ତାର ମାମୁଁ ଘର ମାନେ ମୋର ଶ୍ୱଶୁର ଘର। ଆମେ ଯିବୁ ଆଜି ଶ୍ୱଶୁର ଘର। ଆଜି ଯିବାର କାରଣ ହେଉଛି, କାରଣ ସେଠି ରାମନବମୀ ହୁଏ 15 ଦିନ ପର୍ଯ୍ୟନ୍ତ। ରାମନବମୀ ଷ୍ଟାର୍ଟ ହେଇଗଲାଣି ଆଜି। ଆକ୍ଚୁଆଲି ଆମର ଯିବାର କାରଣ ହେଉଛି କି ସେଠି ଝିଅମାନେ ସବୁ ରାମନବମୀରେ ସେଠି 60 ଜଣ ପୁରା ପାର୍ଟିସିପେଟ୍ କରନ୍ତି, ପୁରା ବ୍ରତରେ ରୁହନ୍ତି। ଆଉ ସେ 60 ଜଣଙ୍କୁ ଆଜି ଖାଇବାକୁ ଦେବାକୁ ପଡ଼ିବ। ତ ଆମର ଆଜି ପାଳି ଅଛି, ତ ଆମେ ଯିବୁ ଆଜି ତାଙ୍କୁ ଖାଇବା ପାଇଁ ଦେବା ପାଇଁ। ଆଜି ସେଠି ରୋଷେଇ ଷ୍ଟାର୍ଟ ହେଇଗଲାଣି ସାୟଦ, ଆମେ ଯାଇ ପହଞ୍ଚିନୁ ସେଠି। ଶଳାକୁ ସବୁ, ମୋର ଶଳା ଯିଏ ଅଛି ମନୁ ଭାଇଙ୍କୁ ଆକ୍ଚୁଆଲି ଦାୟିତ୍ୱ କାଲି ଦେଇଥିଲୁ, ସେ ସବୁ ଜିନିଷପତ୍ର ନେଇ ଆସିଛନ୍ତି। ଆଜି ଗଲେ ସେଠି ଆଇଟମ୍ ସବୁ ବନା ହେବ, ଖରାବେଳୁ ସେଠି ଖାଇବା ପିଇବା ହେବ। ଆଉ ଯିବୁ, ଗଲା ପରେ ସେଠି ଦେଖା ହେବ। ବାଇ। ବିଶ୍ୱାସ କରିବନି ସାଙ୍ଗମାନେ, ସୁମି ମୁଣ୍ଡରେ ପ୍ରବଳ ଉଙ୍କୁଣି। ଉଙ୍କୁଣି ଏଠି ଗଦା କରିସାରିଲାଣି ପୁରା। ଏତେ ଉଙ୍କୁଣି ମୁଣ୍ଡିଟା ହାବୁଡ଼େ ପଇଲା ମୋର। ମୋ ପୁଅ ମୁଣ୍ଡରେ ଉଙ୍କୁଣି ହେଇଯାଉଛି ବୋଲି ମୁଁ ପୁରା ଚୁଟି ଛୋଟିଆ ଛୋଟିଆ କରିଦେଇଛି। ତା ଦେହରେ ସବୁ ବାହାରିଛନ୍ତି ଯିବେ ବୋଲି ଆଜି କ'ଣ ତାଙ୍କ ଘରକୁ, ମାନେ ଆର ମାମୁଁ ଘର, ମାନେ ମୋର ଶ୍ୱଶୁର। ଆଜି କ'ଣ କ'ଣ ଆଇଟମ୍ ହବ କହିଛ କରିବା ପାଇଁ ସେଠି? ହଁ, ଆଇଟମ୍ଟା ସସ୍ପେନ୍ସ ରହିଲା ଭାଇ, ଗଲେ ଦେଖାହବ ଆଇଟମ୍ କ'ଣ କ'ଣ ବନା ହେଇଛି। ଆଇଟମ୍ଟା ପ୍ରଥମରୁ କହିଦେଲେ ମଜା ଆସିବନି। ଆଇଟମ୍ଟା ସସ୍ପେନ୍ସ ରହିଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆଇଟମ୍ଟା ପୁରା ଦେଖେଇଦେବି ଆପଣଙ୍କୁ।
ତ ହାଏ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ରଘୁନାଥଜୀ ମଠରେ ବଡ଼ମ୍ବା, ଯାହାକି ମୁଁ କହୁଥିଲି ଆସିବି ବୋଲି ଶ୍ୱଶୁର ଘରକୁ। ଏଇ ଶ୍ୱଶୁର ଘର ପାଖାପାଖି ଏଇ ତାଙ୍କରି ଗାଁରେ ଏଇ ମଠଟା। ବର୍ତ୍ତମାନ ଆମେ ତାର ପୁରା ଗ୍ରାଉଣ୍ଡ ଭ୍ୟୁ ଯେଉଁଟା କହନ୍ତି, ପୁରା ପରିବେଶ ତାର ଚାରିକର ମୁଁ ଦେଖାଉଛି କେମିତି କ'ଣ ଚାଲେ।
ଏଇ ପେଣ୍ଡାଲରେ ରାତିରେ ତାଙ୍କ ରାମନୀଳା ହୁଏ। ଦେଖନ୍ତୁ ଭଲ କି ପେଣ୍ଡାଲଟା ଦେଖାଉଛି। ଆମେ ପହଞ୍ଚିଲା ବେଳକୁ ସମସ୍ତେ ଭିତରେ ପ୍ରସାଦ ସେବନ କରୁଥିଲେ। ଆଉ ଆମେ ଦେଖିଲୁ ସମସ୍ତଙ୍କୁ, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆମର ବି ଭାଗ୍ୟରେ ମିଳିଗଲା, ଆମେ ବି ପ୍ରସାଦ କିଛି ସେବନ କରିବାକୁ ଭାଗ୍ୟରେ ପାଇଲୁ। ଆମେ ପ୍ରସାଦ ବି ସେବନ କଲୁ। କହିଦେଉଛି, ହେଇଛି ଭାତ, ଡାଲମା, ଖଟା ଆଉ କ୍ଷୀରି ହେଇଛି, ଆଉ ପାମ୍ପଡ଼ ଆଉ ପନିର ହେଇଛି, ବଟର ପନିର। ନନା ଭଲ ଭାବରେ ରୋଷେଇ କରିଥିଲେ। ପ୍ରସାଦ ବି ବହୁତ ବଢ଼ିଆ ଲାଗୁଥିଲା। ରଘୁନାଥ ଜୀଉଙ୍କର ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆଉ ଆମର ଆଜି ଭାଗ୍ୟରେ ଥିଲା, ଆମେ ଆଜି ରଘୁନାଥ ପ୍ରସାଦ ପାଇଲୁ।
ହେ ସୁମନ୍ତ, ଆଉ ଡେରି ନ କରି ଶୀଘ୍ର ଶୀଘ୍ର ରଥ ଟାଣ।
ଏଇ ସଙ୍ଗେ ସଙ୍ଗେ ମୁଇଁ ରଥ ବାହୁଛି ପ୍ରଭୁ।
ଚାଲ।
ଠୁଳ ହେଲେଣି।
ଆସ।
କୁଆଡ଼େ ଯାଉଛ ରଘୁବୀର? ତୁମେ ତୁମ ଅଯୋଧ୍ୟାପୁରୀ ଛାଡ଼ି କୁଆଡ଼େ ଯାଉଛ? ଯାଉଛ ଯଦି ଆମ ଗଳାରେ ଛୁରୀ ନେଇ ଯାଅ।
ଯହିଁ ଯାଅ କାହିଁ।
କି ଦୋଷୀ ହେଲୁ ଅନାଥ କି ପାଇଁ? ନ ଛାଡ଼ିବୁ ପଥ ପାଦ ତଳେ ଦିଅ ଠାଇଁ।
ଖବର ନା।